ଘର ଭଙ୍ଗା ହେବ ବୋଲି ଶୁଣି ଚାଲିଗଲା ବୃଦ୍ଧାଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ସୋର ଥାନା ବିଷ୍ଣୁପୁର ଅଞ୍ଚଳରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ତେବେ ସୂଚନା ଅନୁସାରେ ବିଷ୍ଣୁପୁର ଗାଁର ରତ୍ନମଣି ଏବଂ ତାଙ୍କ ସ୍ୱାମୀ ଶେଖ ସଲିମ ସରକାରୀ ଜମିରେ ଅସ୍ଥାୟୀ ଭାବରେ ବସବାସ କରୁଥିଲେ। ଘର ନଥିବାରୁ ଘର ଖଣ୍ଡିଏ ପାଇଁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ। ଏପରିକି ତହସିଲଦାରଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ନିକଟରେ ବି ଗୁହାରି କରିଥିଲେ। କିନ୍ତୁ କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ବରଂ ବେଆଇନ ଭାବରେ ରହୁଥିବାରୁ ଘର ଭାଙ୍ଗିବାକୁ ପ୍ରଶାସନ ନୋଟିସ୍ ପଠାଇଥିଲା। ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଜାନୁଆରୀ 17 ତାରିଖ ଦିନ ଘର ଖାଲି ନ କଲେ ଆଇନ ଅନୁସାରେ ବଳପୂର୍ବକ ଘର ଉଚ୍ଛେଦ କରାଯିବ। ତେବେ ପ୍ରଶାସନିକ ଅଧିକାରୀ ଆସିବା ଶୁଣି ବୃଦ୍ଧ ବା ଶତାୟୁ ହୃଦଘାତରେ ପ୍ରାଣ ହରାଇଛନ୍ତି। ଏ ଖବର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଧିକ ଅପଡେଟ୍ ପାଇଁ ସୋର ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, ବୃଦ୍ଧ ବୃଦ୍ଧାଙ୍କୁ କେମିତି ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇ ପାରିବ, ସେଥିପାଇଁ ତ ପ୍ରଶାସନିକ ଅଧିକାରୀମାନେ ସବୁବେଳେ ତତ୍ପରତା ପ୍ରକାଶ କରିବାକୁ ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଇଏ ତାର ଅବମାନନାର ଗୋଟେ ବଡ଼ ଉଦାହରଣ ଆମେ ଦେଖୁଛୁ ଯେ ଜଣଙ୍କ ଜୀବନ ଚାଲି ଯାଉଛି, ଏଥିପାଇଁ ଦାୟୀ କିଏ ରହିବେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱସ୍ତିକା, ଆପଣ ଯୋଉ କଥା କହୁଛନ୍ତି ଆମେ ବି ସେ କଥା ଦେଖୁଛେ। ପ୍ରଶାସନର ନିୟମ ରହିଛି ଯେ କି ଯାହା ପାଖରେ ଘର ନାହିଁ ତାକୁ ହିଁ ଘର ଯୋଗା ଦିଆଯାଇ ପାରିବ। ଅନ୍ୟ ପାଖରେ କିନ୍ତୁ ଘର ନ ଦେଇ ଯେତେବେଳେ ସେ ମାଉସୀ ଜଣକ, ମାନେ ବୃଦ୍ଧା ବୟସରେ ସେ ମାଉସୀ ଜଣକ ଯାଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କ ପାଖରେ ନେଉରା ହେଇଛନ୍ତି, ତ ସେତେବେଳେ ତାଙ୍କୁ ବି କଥା କେହି ଶୁଣି ନାହାନ୍ତି। କିନ୍ତୁ ଓଲଟି ତାଙ୍କୁ ଦିଆଯାଇଛି ଆହୁରି ନିର୍ଯାତନା ଉପରେ ନିର୍ଯାତନା। ଏଇଥିପାଇଁ କହିପାରିବା, ଯେହେତୁ ଆଜି ତାଙ୍କର ଡେଟ୍ ଥିଲା ତାଙ୍କ ଘର ଭାଙ୍ଗିବା ପାଇଁ, ପ୍ରଶାସନ ଯେତେବେଳେ ବିଷ୍ଣୁପୁର ପାଖରେ ଆସି ପହଞ୍ଚିଛି ତ ସେ ଶୁଣି ସାରିଛନ୍ତି ଯେ ଆଜି ପ୍ରଶାସନ ଆସୁ, ତାଙ୍କ ଘର ଭାଙ୍ଗିବ। ତ ସେତିକିବେଳେ ଏ କଥା ଯେତେବେଳେ ତାଙ୍କ କାନକୁ ବାଜିଛି, ବୃଦ୍ଧା ଜଣକ ମାନେ ଉଦ୍ଘାତରେ ତାଙ୍କର ଜୀବନ ଚାଲି ଯାଇଛି ବୋଲି ତା ପରିବାର କଥା କୁହାଯାଉଛି। କିନ୍ତୁ ଏଇଠି ବଡ କଥା ଆସୁଛି, ଯେତେବେଳେ ତାଙ୍କ ଘର ଖଣ୍ଡେ ଯୋଗେଇ ଦେଇ ପାରିଲେନି ପ୍ରଶାସନ, ତାଙ୍କୁ ଯେତେବେଳେ ବାରମ୍ବାର ତାଙ୍କ ପାଖରେ ପହଞ୍ଚୁଛନ୍ତି, ମାଉସୀ ଜଣ ପହଞ୍ଚିଛି ପ୍ରଶାସନ ପାଖରେ, କିନ୍ତୁ ସେତେବେଳେ ତାକୁ ଯେତେ ଘର ଦେଇ ପାରିଲେନି, ଓଲଟି ତାଙ୍କ ଉପରେ ନୋଟିସ ଜାରି କରିଛନ୍ତି, ତା କୋଉଠି ନା କୋଉଠି ପ୍ରଶ୍ନ ଆସୁଛି ଯେ ପ୍ରଶାସନର ପାଣିବା ପରିବା ଉପରେ ପ୍ରଶ୍ନ ଉଠୁଛି। ସ୍ୱସ୍ତିକା।
ନିହାତି ଭାବରେ ପ୍ରମୋଦ, ଯିଏ ପ୍ରଶାସନିକ ଅଧିକାରୀଙ୍କର ପାରିବା ପଣିଆକୁ ନେଇ ତ ପ୍ରଶ୍ନ ଉଠିବ, କିନ୍ତୁ ଅକାଳରେ ଚାଲିଯାଇଥିବା ଇଏ ଜୀବନ ପାଇଁ ଦାୟୀ କିଏ ରହିବେ ତାହା ହେଉଛି ବଡ଼ ପ୍ରଶ୍ନ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।
ମୁଁ ନାଚ ଶିଖୁଛି।